ଭଗବାନ କରନ୍ତୁ ଏମିତି ସବୁବେଳେ ଯିବା ଆସିବା ହଉଥାଉ ମୁଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଆସନ୍ତୁ ଦେଖିବା। ତ ମାନଙ୍କର ତ କାମ ସରିଗଲାଣି। ସରିଗଲାଣି ନା? ଦେହ ଭଲ ଲାଗୁଛି?
ହଁ।
ଭଲ ଲାଗୁଛି। ପୁପି, ଅନିଲ ଭାଇ ସେଣ୍ଟ କାହା ସେଣ୍ଟ ଏଇଟା?
ଦେଖ।
ନାଇଁ, ପକାନା ପକାନା, ମୁଁ ପକେଇଛି ପକେଇଛି ପକେଇଛି। ତ ପୁପି ତାର ଅନିଲ ଭାଇ ସେଣ୍ଟ ମାରୁଛି। ତ ବର୍ତ୍ତମାନ ମାନୁ ତାଙ୍କର ବାହାରିଲେଣି। ତ ମାନଙ୍କର ଦେହ ବହୁତ ଖରାପ ହେଇଯାଇଛି। ତ ଆମେ ବାଲେଶ୍ୱର ଯାଇଥିଲୁ, ବାଲେଶ୍ୱରରୁ ଫେରି କାଲି ରାତି ଆସି 12ଟା 12:30 ରାତିରେ ଘରେ ପହଞ୍ଚିଲୁ। ତ ତାଙ୍କ ଦେହ ଟିକେ ବାଲେଶ୍ୱର ଖରାପ ଥିଲା। ତ ମେଡ଼ିସିନ ଆଣି ପ୍ରଶାନ୍ତ ଭାଇଙ୍କ ଘରେ ଥିଲାବେଳେ ମେଡ଼ିସିନ ଆଣି ଖାଇଥିଲା। ଆମର ମେଡ଼ିସିନଟି କାମ କଲାନି। ପୁଣି କାଲି ରାତିରେ ବହୁତ ଜୋର ଥଣ୍ଡା ଆଉ ବହୁତ ଜୋର ଜ୍ୱର, ତ ଉଠି ପାରୁନଥିଲା ସକାଳୁ। ତ ଲେଙ୍କାବାବୁଙ୍କ ମେଡ଼ିସିନ ଆଣି ଦେବା ପାଇଁ ପଡ଼ିଲା। ଖାଇଲା ପରେ ଏବେ ଟିକେ ଠିକ୍ ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଜାଗା, ତ ଆପଣମାନେ ତ ନିଶ୍ଚୟ ଜାଣିବେ ତ ଆମେ କେଉଁଠିକି ଯାଉଛୁ ବୋଲି। ତ ତା ପୂର୍ବରୁ ଆମେ କିଛି କହିବୁନୁ, ତ ଆମେ ସେଠି ଗଲା ପରେ ଆପଣମାନେ ନିଶ୍ଚୟ ଜାଣିବେ। ତ ଚାଲନ୍ତୁ ଯିବା ମିଠା କିଣିବା, ସାଲେପୁର ମିଠା। ତ ଫାଇନାଲି ଲେଙ୍କାବାବୁଙ୍କ ଗାଡ଼ି ତ ପଳେଇ ଆସିଛି।
ଚଲେଇ ଯାଇକି ଆସିଛନ୍ତି ଆଉ ଜଣେ ଭାଇ।
ତୁମେ ଚଲେଇବ ନା?
ଗାଡ଼ି ଟିକେ ଶିଖିବାକୁ ତ ଭାରି ଇଚ୍ଛା ଅଛି।
ଚଲେଇବା ପାଇଁ ସାଇକେଲ ଚଲା ଶିଖିନ, ତୁମେ ଗାଡ଼ି ଚଲା କେମିତି ଶିଖିବ? ଗାଡ଼ି ଚଲେଇବ କେବଳ ମୋ ବୋଉ, ସେ ସବୁ ଗାଡ଼ି ଚଲେଇ ଦେଇପାରିବ।
ମୋ ଝିଅ।
ମୋ ଝିଅ ତ ସେ ପାଇଲଟ। କ'ଣ ପୁରେଇଛ ଭ୍ୟାନିଟି?
ମୁଣ୍ଡରେ ଚଷମାଟାକୁ ଲଗେଇ ଦେଇକି ମତେ କହୁଛି।
ଯିବା ଭାଇ।
କହୁଛି ଘରେ ଚଷମା ଅଛି ମୋର ଖୋଜ, କିନ୍ତୁ ମୁଣ୍ଡରେ ମରା ହେଇଛି।
ହୁଣ୍ଡି ଝିଅଟା ଆମର।
ମୁଁ ତ ମୁଣ୍ଡରେ ତ ଚଷମା ଥୁଆ ହେଇଛି।
କାରଣ ଲେଙ୍କାବାବୁଙ୍କ ମେଡ଼ିସିନଟା ଆକ୍ଚୁଆଲି କାମ କରୁଛି। ଧନ୍ୟବାଦ ଲେଙ୍କାବାବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାରଟି ମନେ କରି କରିବେ। ତ ଚାଲନ୍ତୁ ଯିବା, ଗାଡ଼ି ଆସିଗଲା। ତ ଭାଇ ତାଙ୍କର ଦିନରେ ଲାଇଟ୍ ଦେଇ ଦେଇଛନ୍ତି, ଦେଖନ୍ତୁ। ଏଇଟା ହେଲା ଲେଙ୍କାବାବୁଙ୍କ ଲାଇଟ୍। ଯିବା ବୋଉ, ଟାଟା। ଆସୁଛୁ ଆମେ, ବାଏ ବାଏ। ତ ଆପଣମାନେ ଦେଖନ୍ତୁ, ଇଏ ହେଲା ଆମର ସାଲେପୁର ମାର୍କେଟ। ତ ବର୍ତ୍ତମାନ ଆମେ ମିଠା କିଣିବା। ତ କରହର ଦୋକାନଟା ବାଁ ସାଇଡ଼୍ରେ ପଡ଼ିବ। ତ ଫାଇନାଲି କରହର ଦୋକାନ ପାଖରେ ଗାଡ଼ିଟି ରହିଲା। ସତ୍ୟମ ଶିବମ ସୁନ୍ଦରମ। ତ ଚାଲନ୍ତୁ ଯିବା ମିଠା କିଣିବା।
କୋଇଲା।
ତ ଫାଇନାଲି ସରିଗଲା ମିଠା କିଣା। ତ ଚାଲନ୍ତୁ ଯିବା।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୁଁ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେଲୁ।
ତ ଆପଣମାନଙ୍କୁ ଆମେ କହିଥିଲୁ ତ ଆମେ କେଉଁଠିକି ଯାଉଛୁ, ତ ଗଲା ପରେ ଆପଣମାନେ ତ ନିଶ୍ଚୟ ଜଣେଇବୁ। ତ ଆମେ ତ ଫାଇନାଲି ସେ ଆମ ଯେଉଁ ଜାଗାକୁ ଆସିବା କଥା ଆମେ ଆସି ପହଞ୍ଚି ଯାଇଛୁ। ତ ଆମ ସାଙ୍ଗରେ ପୁପି ବି ଆସିଛି, ମାନୁ ବି ଆସିଛି। ମାନୁଙ୍କ ହାତରେ ଅଛି ଆମର ସାଲେପୁର ରସଗୋଲା, ତ ନେଇକି ଆସିଛନ୍ତି। ତ କାହା ପାଇଁ ନେଇକି ଆସିଛନ୍ତି ତ ଆପଣମାନେ ତ ନିଶ୍ଚୟ ଜାଣିବେ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆସ। ତ ଆମର ସବୁ ମ୍ୟାଚିଂ ମ୍ୟାଚିଂ ଆଜି। ତ ମାନୁଙ୍କର ଶାଢ଼ୀ ଯେଉଁ କଲର୍, ମୋର ସେଇ କଲର୍, ଆଉ ପୁପିର ବି ପ୍ରାୟ ପାଖାପାଖି ସେମ୍ ରହିଲା। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ଖୋର୍ଦ୍ଧାରେ, ତ ଏସ୍ ଜୋନ୍ ପ୍ରାଇଭେଟ୍ ଲିମିଟେଡ଼। ତ ଆପଣମାନେ ଦେଖନ୍ତୁ, ଆଜି ନୂଆ ଅଫିସ୍ ଓପନିଂ ହେଉଛି, ଉଦ୍ଘାଟନ। ତ
ନମସ୍କାର ଭାଇ।
ମ୍ୟାଡ଼ାମ୍ ଚିହ୍ନି ପାରୁଛନ୍ତି ନା?
ପୁରା ଚିହ୍ନି ପାରିଲି।
ସମସ୍ତେ ଟିକେ ହାଇ କହିଦିଅ, ସମସ୍ତେ ଟିକେ ହାଇ କହିଦିଅ।
Welcome ଆମ ଅଫିସରେ କୁହନ୍ତୁ।
ତ ଆଜି ନୂଆ ବ୍ରାଞ୍ଚ ଓପନିଂ ହେଉଛି।
ଆପଣଙ୍କୁ ସମସ୍ତଙ୍କୁ welcome.
କୋଉ ଜାଗାରେ ଅଫିସଟା କହିଦିଅ ସମସ୍ତେ।
ଏଇଟା ହେଉଛି ଆମର ଖୋର୍ଦ୍ଧାର ଚଣ୍ଡିଚୁଆ ଏରିଆରେ ରହୁଛି, ଯୋଉଟାକି ଆପଣ ନୟାଗଡ଼ ଲୋକ ହୁଅନ୍ତୁ, ଦଶପଲ୍ଲା ଲୋକ କି ଆମର ଖୋର୍ଦ୍ଧା ଲୋକ ବି ଆସିକି ପାଖରେ ଭୁବନେଶ୍ୱର ଯିବା।
ତ ଆମେ ଆସି ପହଞ୍ଚିଗଲୁ। ତ ଭାଇଙ୍କ ପାଇଁ କିଛି ବି ଆଣିପାରିଲୁନୁ। ତ ଭାଇ ଆଜି ନୂଆ ଅଫିସ ମାନେ ଉଦ୍ଘାଟନ କରୁଛନ୍ତି।
ହଁ, ଆପଣମାନଙ୍କୁ ବହୁତ ବହୁତ ଦେଖନ୍ତୁ।
ଭାଇଙ୍କ ପାଇଁ ସାଲେପୁର ରସଗୋଲା ନେଇକି ଆସିଛି।
ସେଇ ପୁଣି ସାଲେପୁର ରସଗୋଲା। ଆପଣମାନଙ୍କୁ ବହୁତ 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 welcome. ଆସନ୍ତୁ ଏଇ ଏରିଆରେ। ଏଠି ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମେସିନ୍ ହଉ ଆଉ ଆପଣମାନଙ୍କର ହେଇଗଲା ପ୍ଲଟ୍ ହଉ, ଆମଠୁ ବହୁତ ଭଲସେ ନେଇପାରିବେ। ଆପଣଙ୍କ ଏରିଆରେ କୋଉଠି ନା ଗୋଟେ ଆମେ ଗ୍ୟାରେଣ୍ଟି ଗୋଟେ ଫ୍ରାଞ୍ଚାଇଜି ଦେବା, ଗୋଟେ ଅଫିସ୍ ବି କରିବା ଭାଇ। ହେଲା, ଚାଲନ୍ତୁ ଭିତରକୁ ଯିବା।
ଭାଇଙ୍କ ଠାରୁ
ସମସ୍ତେ ଆସ, ସମସ୍ତେ ଆଗକୁ ଛିଡ଼ା ପଡ଼, ସମସ୍ତେ ଆଗକୁ ଆଗକୁ ପଡ଼।
ଆଗ ଆସ ଆସ ପରେ।
ସମସ୍ତେ ଆଗକୁ। ଆସ, ସମସ୍ତେ ଆସ।
ପୁପି, ପୁପି, ଦିଦିଙ୍କ ବାହାଘର ହବ, ତୁ ଯିବୁ ନା? କ'ଣ ଖାଇବୁ, ମଟନ ନା ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ଖାଇବୁ। ତ ମାନଙ୍କୁ ତ ବହୁତ ଜୋର ଥଣ୍ଡା, ଜ୍ୱର ବି ମଧ୍ୟ, ସେଇଠି ଶୋଇ ପଡ଼ିଛନ୍ତି। ତ ବହୁତ ଅବସ୍ଥା ଖରାପ ମାନଙ୍କର। ଖରାପ ଲାଗୁଛି ଦେହ?
ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି। ଏତେ ପବନ ଫବନ ଖାଇକି ଫିର୍ ବି ମ୍ୟାଡ଼ାମ୍ ଥକି ଯାଇଛନ୍ତି।
ଏଇ ଭିଡ଼ିଓରେ ମେନ୍ ଏଇ ଚ୍ୟାନେଲରେ ଭିଡ଼ିଓ ବେଶୀ କୁହନ୍ତି।
ସେ ତାର ହାତେ ହାତେ ନବ।
ଆରେ ବା, ଆରେ ସିଏ ନୁହଁ, ସିଏ ନୁହଁ।
ଆମର ସାଲେପୁର ଯାହା ଫେମସ୍ ଆମେ ଆଣିଛୁ। ଏଇଟା ହେଲା ବିକଳାନନ୍ଦଙ୍କର ରସଗୋଲା।
କଣ କଣ ରସଗୋଲା?
କ'ଣ କୁହ ଆଣିବା?
ଗୋଲାପ ଜାମୁନ।
ଟିକେ ନମ୍ବର ଅଛି, ଟିକେ ଫୋନ୍ କରିଦେଇଥିଲେ ହେଇଥାନ୍ତା।
ଧଳା ପସନ୍ଦ ନାହିଁ ମ୍ୟାଡ଼ାମକୁ, କଳା ମିଠା ପସନ୍ଦ। ମ୍ୟାଡ଼ାମ କଳା ମିଠା ଖାଇବେ।
ତ କେବଳ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସାହାଯ୍ୟ, ଆପଣମାନଙ୍କର ସାହାଯ୍ୟ ପାଇଁ ଆମେ ଏଠିକି ପଳେଇ ଆସିଛୁ। ଆଣିବି।
ମୁଁ ସାହାଯ୍ୟ କରିବି ନା ବୋଲିବି।
ଆଣିବି, ଆଣିବି, ନିଶ୍ଚୟ ଆଣିବି।
ନେକ୍ସଟ ଟାଇମ୍ ଭଗବାନ କରନ୍ତୁ ଏମିତି ସବୁବେଳେ ଯିବା ଆସିବା ହଉଥାଉ। ମୁଁ ଆର ଥର ଆସିଲେ କିନ୍ତୁ ଗୁଲାବଜାମୁନ ନ ଖାଇଲେ ଛଡ଼ା ହବ।
ମୁଁ ଆଜି ଭାବୁଥିଲି ଆଣିବି ବୋଲି, କିନ୍ତୁ ଆଣିଲିନି। ଦିଦିଙ୍କ ଲିପଷ୍ଟିକ୍ ଛାଡ଼ିଯିବ, ସେ ସେଥିପାଇଁ ଖାଉନାହାନ୍ତି।
ଲିପଷ୍ଟିକ୍ ଛାଡ଼ିବ।
ତାହେଲେ ଖାଆନ୍ତୁ।
ଯାହା ଖାଇଲେ ବି ଛାଡ଼ିବ।
ତାହେଲେ ଖାଆନ୍ତୁ। ହଁ, ଛାଡ଼ିଲେ ଛାଡ଼ିବ। କଷ୍ଟଲି ଲିପଷ୍ଟିକ୍ ଜମା ଛାଡ଼ିବନି ସେଟା। ଏପଟରେ ମାନୁ, ଏପଟରେ ଭାଙ୍ଗି ଦିଅ, ଭାଙ୍ଗି ସମସ୍ତଙ୍କୁ ଖୋଇଦିଅ। ତ ଯିବା ଅଫିସ ଭିତରକୁ। ଆଜି ନୂଆ ଅଫିସ ଖୋଲା ହେଉଛି ଭାଇଙ୍କର।
ଖାଅ, ଖାଲି ପାଟିରେ ଦେଇଦେଲ ତ ଖାଅ।
ଭାଇଙ୍କ ପାଇଁ ଦୁଇଟା। ମାନୁ, ଦୁଇଟା, ଆଉ ଗୋଟେ। ତାହେଲେ ଏ ଭାଇଙ୍କର ଦୁଇଟା।
ବିକ୍ରମ ଭାଇ।
କେତେ ଶ୍ରଦ୍ଧାରେ ଆମେ ନେଇକି ଆସିଛୁ ମିଠା।
ଖାଇବାକୁ ପଡ଼ିବ। ଦେହ ଖରାପ କରୁଛନ୍ତି।
ଥଣ୍ଡା ପ୍ରବଳ।
ଏଟା ଭାଇଙ୍କର।
ଆଉ ଗୋଟେ ଡବା ଅଛି ବା, ଆଉ ଗୋଟେ ଡବା ଅଛି।
ଲାଷ୍ଟ ପାଣିଟା ନେଇଯିବ।
ଭାଇ, ତୁମ ନାଁ କ'ଣ ଟିକେ କୁହ।
ମୋ ନାଁ ହେଉଛି ଚିରଞ୍ଜୀବ।
ତାହେଲେ ଦିଦି, ସେ ତୁମକୁ ଭଲ ପାଉନି।
ମେଡିସିନ ଖାଇଲା, ମେଡିସିନ ମୁଁ କିଣିକି ଦେବି, ପିଇଦେବି। ଛାଡ଼ିବ ନା ଆଜି।
ସମସ୍ତଙ୍କୁ ନମସ୍କାର। ତ ମୁଁ ଏବେ ପ୍ରଥମେ ଦିଦିଙ୍କୁ ପଚାରିବି, ତ ଏଠିକି ଆମକୁ କ'ଣ ପାଇଁ ଡାକିଛନ୍ତି, ଦିଦି କହିବେ।
ଆମର ଆକ୍ଚୁଆଲି ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରରେ ଥିଲା। ଏବେ ଆମର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି। କୋଉଠି? ଖୋର୍ଦ୍ଧା।
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ ଖୋଲିଛି। ତ ଖାସ୍ ସେଇଥିପାଇଁ, ଯେହେତୁ ଆମେ ଭାଇ ଭାଉଜଙ୍କ ସହିତ ବହୁତ ମିଶିଛୁ, ବହୁତ ଭଲ ଲୋକ, ଆମେ ବହୁତ ଖୁସି ହେଲୁ ତାଙ୍କୁ ଇନଭାଇଟ୍ କରିକି ଆଉ ଆସିଛନ୍ତି ବି, ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଯୋଉ ଅଫିସ ରଖା ହେଇଛି ନା।
ତ ଦିଦି ଖୋର୍ଦ୍ଧା କହିକି ରହିଗଲେ, ପର୍ଟିକୁଲାର ଜାଗା ଜାଣିପାରିଲେନି, କାହିଁକିନା ଦିଦିଙ୍କ ଘର ତ ଏଠି ନୁହେଁ, ଦୂର, ବହୁତ ଦୂର। ତ ସେଥିପାଇଁ
ମାନେ ଖୋର୍ଦ୍ଧାର ଏଇଟା ହଉଛି ଚଣ୍ଡିଚୁଆ।
ଚଣ୍ଡିଚୁଆ, ଖୋର୍ଦ୍ଧା ଚଣ୍ଡିଚୁଆରେ ନୂଆ ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡର ଗୋଟେ ନୂଆ ଅଫିସ ଖୋଲା ହୋଇଛି, ଉଦ୍ଘାଟନ ଆଜି ହେଲା।
ଯୋଉଟା କି ଖାସ କରିକି ସାର୍ ଦେଖନ୍ତୁ, ଏଟା ଆମର ରଖା ହେଇଛି ମେଜରଲି ଆମେ ସପୋର୍ଟ କରିବୁ ବହୁତ ଯୋଉମାନଙ୍କୁ ଅଛି ଅପ୍ ଟୁ ଖୋର୍ଦ୍ଧାର 80 କିଲୋମିଟର ରେଡିୟସ୍ ଭିତରେ ଯାହାକୁ ବି ଲ୍ୟାଣ୍ଡ ଦରକାର ଅଛି, ଭୁବନେଶ୍ୱର ଯାଇକି ସେଇ ଡିସ୍କସନ କରିଥାନ୍ତେ, ଯୋଉଟା କି ଆମେ ଏଇ ଅଫିସରେ ସେଟାକୁ ସର୍ଟ ଆଉଟ୍ କରିବୁ। ପେପର ୱାର୍କ ହେଲା, କ'ଣ ପ୍ରପର୍ଟି ରହିଛି, କେତେ ରହିଛି, ଏ ଟୁ ଜେଡ୍ ଆପଣଙ୍କର। ଆଉ ଗୋଟେ ଜିନିଷ, ଯେମିତି ଆମେ ସେଠି ବି କହିଛୁ ଜିରୋ ଲିଟିଗେସନ ପ୍ରପର୍ଟି, ଏଠି ବି ଆଜ୍ଞା ଜିରୋ ଲିଟିଗେସନ ପ୍ରପର୍ଟିରେ ଆପଣ ପୁରା ଡିଲିଂ କରିବେ। ଆଉ କିଛି ଜିନିଷ କହିଦେବା।
ତ ବହୁତ ଖୁସି ଲାଗିଲା ତ ଆଜି ଏଠିକି ଆମକୁ ଡାକିଥିବାରୁ। ତ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ବି ମଧ୍ୟ, ଆଉ ଆମର ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ସାର୍ ଯିଏ ଅଛନ୍ତି, ତ ତାଙ୍କୁ ବି ହୃଦୟରୁ ବହୁତ ସାରା ଭଲ ପାଇବା।
ଆପଣମାନେ ବି ନିଶ୍ଚିନ୍ତ
ମନେ ରଖିଛନ୍ତି, ଏତେ ଖୁସି ଲାଗିଲା ଯେ ଦିଦି ଭାଇ ମନେ ରଖିଛନ୍ତି ଆମ କଥା, ଫୋନ କଲେ, ଆମେ ବି ବହୁତ ଖୁସି ହେଇକିରି ଆସିଲୁ।
ଆସନ୍ତୁ। ଆସିକି ସାର୍ କେମିତି ଲାଗିଲା? ଆର ଅଫିସ କେମିତି ଲାଗୁଥିଲା, ଏଇ ଅଫିସଟା କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ବଢିଆ।
ବଢିଆ।
ବହୁତ ବଢିଆ।
ଏଠି ଆମର ଭଲ ନ୍ୟାଚୁରାଲ ପବନ ଚାଲୁଛି।
ଆଉ ଲୋକମାନେ କ'ଣ ସାହାଯ୍ୟ ପାଇବେ ଏ ଅଫିସ?
ଦେଖନ୍ତୁ, ଆମେ ଯେତେବେଳେ ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରରେ ଆମର ହେଡ୍ ଅଫିସ୍ ଯୋଉଟା, ସେଇଠି ଆପଣ zero fraud, zero litigation, 100% genuine ଜିନିଷ ପାଉଥିଲା। ସିଏ ଆପଣ ମେସିନାରୀ ଉପରେ ହଉ କି ପ୍ଲଟ୍ ଉପରେ ହଉ, ଜିନିଷ ହେଲା ଯୋଉମାନେ ଦୂରରେ ମେସିନାରୀ ଯେତିକି ଇଣ୍ଡଷ୍ଟ୍ରିଆଲ ମେସିନାରୀ ରହୁଛି,
ମେସିନାରୀ ମେସିନାରୀ କଣ କଣ?
ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରିର ସବୁ ପ୍ରକାର।
ଯାହା ଯାହା ମେସିନାରୀ ରହୁଛି, 100 ଆଣ୍ଡ ଏବଭ ପ୍ରକାର ମେସିନାରୀ ଆମ ପାଖରେ ରହୁଛି।
ଆମର ସ୍ପେସିଫିକ ରହୁଛି ବ୍ରିକ୍ ମେସିନ୍, ଯୋଉଟା କି ଆମ ନିଜ ବ୍ରାଣ୍ଡିଂ।
ଇଟା।
ଇଟା ମେସିନ୍।
ଇଟା ମେସିନ୍, ସିମେଣ୍ଟ ଇଟାର। ତ ତାଙ୍କର ବି ଏ ସିମେଣ୍ଟ ଇଟାର ମେସିନ୍ ବି ଭାଇଙ୍କ ପାଖରୁ ମିଳିପାରୁଛି।
Brand.
S zone private ଲିମିଟେଡରୁ ମିଳିପାରିବ। ତ ଆପଣମାନେ ଯୁଆଡ଼େ ଚାହିଁବେ, ଖାଲି ଇନଷ୍ଟା ରିଲ୍ସ ଆଉ ସେଲ୍ଫି ହିଁ ଚାଲିଛି, ଆଉ କିଛି ନାହିଁ ଏଠି। ପୁପି, ପବନ କେମିତି ଦଉଛି ଏଠି?
ପୁରୀ ପବନ।
ପୁରୀ ପବନ।
ପୁରୀ ପବନ।
ବହୁତ ଜୋର ବର୍ଷା ଆସିଲାଣି। ବର୍ଷା ଦିଦିଙ୍କୁ ଏଇଠି ରଖିଦେଲେ ସେ ତାଲା ପକେଇ।
ବର୍ଷା ଆସିକି ଏଠି ପୁରା ପୁରୀ ଫିଲ୍ ହଉଛି।
କଣ ଖାଇଛନ୍ତି କହିଲେ?
ସକାଳୁ ଆମେ କିଛି ଖାଇନଥିଲୁ, ସାର୍ଙ୍କ ଦୟାରୁ ରାସ୍ତାରେ ଦହିବରା ଖାଇକି ଆଇଛୁ।
ରସଗୋଲା, ସାଲେପୁର ରସଗୋଲା ଖାଇଛି ଦିଟା।
କିନ୍ତୁ ମୋ ପାଇଁ ଅଣା ହେଇନି, ତ ମୁଁ ତ କମ୍ପ୍ଲେନ ଦଉଛି।
ଭାଇ ବା ଭାଇ ଭାଉଜ ଦି ଜଣ ଓକେ, ଭାଉଜ ଆଣିଛନ୍ତି।
ଭାଇ ଆଣିନି, ଭାଉଜ ଆଣିଛି।
ଆଉ ପୁପି ଆଣି, ସାଲେପୁର ଫେମସ ପୁପି ରସଗୋଲା ଥିଲା।
ବହୁତ ଖୁସି ଲାଗିଲା, ମାନେ ଆମ କଥା ମନେ ରଖିଛନ୍ତି, ଫୋନ କଲେ ଆମେ ଆସିଛୁ, ତ ସେଇଟା ବହୁତ ଖୁସି ଲାଗିଲା। ଏସ୍ ଜୋନ୍, ଭଗବାନ କରନ୍ତୁ ଏସ୍ ଜୋନ୍ ବହୁତ ଆଗକୁ ଆଗକୁ ଚାଲୁ ଆଉ ଲୋକମାନଙ୍କୁ ବହୁତ ସୁବିଧାରେ, ବହୁତ ଶସ୍ତାରେ ବି ଜାଗା ଲୋକମାନେ ପାଇପାରନ୍ତୁ ଏସ୍ ଜୋନ୍ ତରଫରୁ।
ଦଉଛନ୍ତି ସେ ଗୋଟେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଗୋଟେ ଭିଡିଓ କରିକି ଯିବା ଏଇ ସିଡ଼ିରେ ଡେଇଁ ଡେଇଁକି।
ପୁଣି ଏଠିକି ଆସିବେ କି ଆଉ?
ଆଉ ଏମିତି ଆଉ ଆସିବେନି କି?
ପୁପି ଗୋଟେ ବେଲୁନ ଫୁଟେଇଲା, ଦେଖିବା ଫୁଟୁଛି।
ପଳେଇବା। ମୁଁ ଡାକିଲେ ବେଲୁନ ଫୁଟେଇବ।
ସେ ପାରିବନି।
ଜୋରେ ଜୋରେ ଦି ସାଇଡ୍।
ଏଇ।
ଆଉ ଗୋଟେ, ଆଉ ଗୋଟେ।
ଏ ପୁପି, ତୁମେ ବେଲୁନଟା ଫୁଟେଇଲ ସିନା, ଦିଦି ଚମକି ପଡ଼ିଲେ।
ଚୁମୁଟି ପକଉଛି ସିଏ, ଚୁମୁଟି ବୋଧେ ହାତ ବାହାର କଲା, ହାତ ବାହାର କଲା।
ଚାଲ ଚାଲ ପୁପି, ଚାଲ ଯିବା, ଆଉ ଫୁଟାଅନି। ଆମ ପୁପି ଭାରି ଦୁଷ୍ଟ ହେଲାଣି। ପୁପି, ତୁମେ ବେଲୁନ ଫୁଟଉଛ, ଦିଦି ସେଠି ଚମକି ପଡୁଛନ୍ତି। ଇଏ ମା। ତ ଏବେ ସମସ୍ତେ ବାହାରିଲେ ଯିବା ପାଇଁ। ଚାଲ, ବହୁତ ଜୋର ବର୍ଷା ଆସିଗଲା। ଆସ ଭାଇ, ଯିବା ଯିବା, ଚାଲ। ତ ବର୍ତ୍ତମାନ ଭାଇଙ୍କ ହାତରେ ସଫଲ। ପାଣି ଟିକେ ଆଗେ ପିଅ, ତାପରେ ସଫଲଟା ଖାଇବ। ବର୍ଷା ଆସିପାରିବ, ଦବି ଯାଇଛି। ତ ଫାଇନାଲି ଆମର ସବୁ ଗାଡ଼ି ଆସି ଏଠି ପହଞ୍ଚିଗଲା। ଆଗକୁ ଦେଇଦିଅ ଗାଡ଼ି, ସେ ଇଏ ପାଖକୁ ରଖିଦିଅ, ଯୋଉ ବ୍ଲାକ୍ ଗାଡ଼ିଟା ପାଖକୁ ରଖିଦିଅ। ତ ଆମର ଦିଦିମାନେ ସବୁ ଓହ୍ଲେଇ
ଖାଇବା ଭାତ, ଡାଲମା, ଖଟା।
ଖାଇଦେବା।
ମାନୁ ଖାଇବା କଥା ନୁହେଁ।
ଠାକୁର ପାଖ ଖାଇବା ବୋଲି ସେ ଶୁଣିକି ଆସିଛି।
ସବୁ ଦୌଡ଼ିକି ଆସିଲେ। ଆମ ଚୁଇଁ ତ ଲୁଡୁ ଖେଳି ଖେଳିକି ଆମ ସହିତ ପେଟ ଭରିଗଲା ନୁହଁ? ଲୁଡୁ ଖେଳି ଖେଳି ପେଟ ଭରିଗଲା ନା?
ଦିଦି, ନାକ ଫୁଲଟା ଏତେ ବଡ଼ଟା?
ଆଉ
ସେଟା ନାକ ତମେ ଫୁଟେଇନ?
ନା।
ଫୁଟେଇଛ?
ଫୁଟେଇନି, ନା, ଫୁଟେଇନି। ଏଟା ବା ଆଜିକାଲିକା ଷ୍ଟାଇଲ, ଆଜିକାଲିକା ସମସ୍ତେ ଏମିତି ଲଗାଉଛନ୍ତି ନା। ନା ବା, ଦେଖିବ।
ତ ଫାଇନାଲି ଆମର ଏଠି ଗାଡ଼ି ପାର୍କିଂ ହେଇଗଲା। ତ ଏବେ ଖିଆପିଆ ହେବ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଠାକୁର ପାଖରେ ଖାଇବା। ଟାଇମ୍ ଆସି ପାଖାପାଖି 4ଟା ବାଜିଗଲାଣି। ଦିଦି, ଆଉଥରେ।
କଣ କରିବା? ଯିବା ଖାଇବା ପିଇବା, ଖାଇବା ପିଇବା।
ଶାଶୁଘରୁ ଚାଲିଯିବି,
ଚାଲ ଖାଇବା ଦେବ। ହଉ, ଖାଇବା ଖାଇବା, ଏବେ ଭୋକ ପ୍ରବଳ।
ଭୋକ ଲାଗିଲାଣି।
ପ୍ରବଳ ଭୋକ, ଜୁସ୍ ବି ପିଇ ହେଲାନି।
ଅରୁଆ ଭାତ ଡାଲମା ଖାଇବା।
ମାନେ ମିଠି ଦିଦି ବୋଧେ ଆଗୁଆ ଯାଇ ଦେଖିଦେଇ ଆସିଛନ୍ତି ବନା ହେଇଛି କଣ।
ଆରେ, ମୁଁ ଅଲରେଡି ପୁରା ରେସିପି ପତା କରିସାରିଲିଣି।
ଦିଦି ନା କାନ ଫୁଟେଇଛନ୍ତି 1, 2, 3, 4ଟା।
ଆଉ ଉପରେ ଗୋଟେ ଫୋଡେଇବା ଉପରେ।
କିନ୍ତୁ ନାକ ଟୋଟାଲି ଫୁଟେଇ ନାହାନ୍ତି।
ନା, 8 ଥର ଫୋଡେଇଛି ଏଇଟା।
ଦିଦି, ଏପଟେ ଫୁଟେଇ ନଥିଲେ ଲଗେଇ ଦେଇଛ। ନକଲି ନାଥ, ନକଲି।
ଏଇଟା ନକଲିଟା।
ସମସ୍ତେ ନକଲି ଚଳେଇ ଦଉଛନ୍ତି, ନକଲି ଏଇଟା।
ତ ମାନଙ୍କୁ ଏତେ ଜୋର ଥଣ୍ଡା ହେଇଛି, ସେ ହାତରେ ରୁମାଲଟିକୁ ଧରିଛନ୍ତି କେବଳ ନାକର ସିଙ୍ଗାଣିଟାକୁ ପୋଛିବା ପାଇଁ।
ଦେଶୀ ଘିଅ ଷ୍ଟକ୍ କରିକି ରଖ, ପରଟାରେ ଧରି ଖାଇବ।
ମ୍ୟାଡ଼ାମ, ଆପଣ ଯାଇନେ କଥାରୁ ମାନେ ଦର୍ଶକଙ୍କ ପାଟିରୁ ପେଟରୁ ବି ବାନ୍ତି ବାହାର କରିଦେବ।
ଇଏ କଣ କହିଲ? ତାଳ ଗଛ।
ନାଇଁ, ଇଏ ବାଉଁଶ ବାଇଆ, ଇଏ ବାଉଁଶ ବାଇଆ, ବାଉଁଶ ବାଇଆ ଡରିକି ବାଗେଇକି।
ତ ବର୍ତ୍ତମାନ ଆମର ଠାକୁରଙ୍କର ପ୍ରସାଦ ଅରୁଆ ଅନ୍ନ, ଡାଲମା, ଶାଗ ତରକାରୀ, ଆଉ ସାଧା ତରକାରୀ, ପୋଟଳ ଆଳୁ ତରକାରୀ, ଆଉ କ'ଣ ମଉସା ନେଇକି ଆସୁଛନ୍ତି। ଏଇଟା ବୋଧେ ଖଟା। ବିଲାତି ଖଟା। ତ ବହୁତ ଜୋର ଖରା ଥିଲା, ଏବେ ଟିକେ ମାନେ ବର୍ଷା ପାଗ ଆସିଗଲା। ଗୀତା ଭବନ।
ବ୍ଲଗର ଯୋଉ ଆମ ଏ ଯୋଉ କଷ୍ଟମର କହୁଛନ୍ତି, ଆମେ ଦେଖା ହବୁ ସସ୍ମିତା ମ୍ୟାଡ଼ାମଙ୍କ ସହିତ ତାଙ୍କ ଘର।
ଦିଦିଙ୍କ ହାତରେ ଚପଲ। ଚପଲଟି ସେ ନେଇ ଆସିଲେ ମନ୍ଦିରରୁ। ଚପଲଟି ବହୁତ ଉଚ୍ଚା ହିଲ୍ ରହିଛି, ଦିଦି ପିନ୍ଧି ପାରୁନାହାନ୍ତି, ସେଥିପାଇଁ ଚପଲଟିକୁ ଓହ୍ଲେଇ ଦେଲେ, ଧରିକି ହାତରେ ଚାଲ। ଦିଦି ଟାଟା, ଆସିଲୁ। ତ ଫାଇନାଲି ତ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଲୁ। ତ ମାନଙ୍କର ତ ସ୍ୱାସ୍ଥ୍ୟ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ମାନେ ପୁରା ତାଙ୍କର ଅବସ୍ଥା ନାହିଁ, ପୁରା ଅବସ୍ଥା ଗଲାଣି। 108 ଆସିବ, ସେ ଯିବେ PHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବେ। ହଁ ଭାଇ, ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ, ସେ ଭର୍ତ୍ତି ହେବେ, ସାଲାଇନ୍ ଲାଗିବ ତାଙ୍କ ଠାଇଁ, କାହିଁକିନା ତାଙ୍କର ଅବସ୍ଥା ପୁରା ଖରାପ। ଥଣ୍ଡା ଜୋର, ଅଣନିଶ୍ୱାସୀ ହେଇଯାଉଛନ୍ତି, ଗ୍ୟାସ୍ ଲାଗିବ, ଅକ୍ସିଜେନ୍ ମୁହଁରେ ଏମିତି ଲାଗିବ।
ଏସି ଲାଗିଛି ନା କଣ ହେଇଛି?
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।